ପ୍ରିୟଙ୍କାଙ୍କୁ କାଲି ବିଲ୍ଲି ଡାକୁଥିଲେ ଲୋକେ। ନିଜ ରଙ୍ଗ ପାଇଁ ଅପମାନିତ ହୋଇଥିଲେ ଦେଶୀ ଗର୍ଲ। ଲୋକଙ୍କ ମୁହଁ ବନ୍ଦ କରିଛି ପିସିଙ୍କ ସଫଳତା। ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ନିଜର ପରିଶ୍ରମ ବଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ପ୍ରିୟଙ୍କା। ଆଜିକାଲି ଝିଅ ମାଲତୀକୁ ନେଇ ଚର୍ଚ୍ଚାରେ ରହିଛନ୍ତି ଦେଶୀ ଗର୍ଲ। ଦିନ ଥିଲା କାଲି ବିଲ୍ଲି ବୋଲି ଅପମାନିତ ହେଉଥିଲେ ପ୍ରିୟଙ୍କା ଚୋପ୍ରା, କିନ୍ତୁ ତାଙ୍କ ସଫଳତା ସମାଲୋଚକଙ୍କ ମୁହଁକୁ ବନ୍ଦ କରିଦେଇଛି। ପ୍ରିୟଙ୍କା ଚୋପ୍ରା 2000 ମସିହାରେ ବିଶ୍ୱ ସୁନ୍ଦରୀ ହେବା ପରେ ବଲିଉଡରେ ନିଜର ଯାତ୍ରା ଆରମ୍ଭ କରି ବେଶ୍ ସଫଳତା ଅର୍ଜନ କରିଛନ୍ତି। ଏବେ ସେ କେବଳ ବଲିଉଡ ନୁହେଁ, ହଲିଉଡରେ ବି ନିଜର ଜଲୱା ଦେଖାଇ ସାରିଲେଣି। ପ୍ରିୟଙ୍କା ଚୋପ୍ରା ଆଜିକା ସମୟରେ ଜଣେ ଜଣାଶୁଣା ହଲିଉଡ ଅଭିନେତ୍ରୀ। ହଲିଉଡରେ ସେ ବେଶ୍ ଅଧିକ ଲୋକପ୍ରିୟତା ଅର୍ଜନ କରିସାରିଛନ୍ତି। ସେ ଆଜି ଏତେ ସଫଳ ହୋଇଛନ୍ତି ଯେ ପୂର୍ବରୁ କେହି ବି ବଲିଉଡ ସେଲିବ୍ରିଟି ସେତିକି ସଫଳତା ଅର୍ଜନ କରିନଥିଲେ। ତେବେ ଅଭିନେତ୍ରୀ ଏମିତି ଚୁଟକିରେ ସବୁକିଛି ପାଇଯାଇନାହାନ୍ତି। ତାଙ୍କୁ ବଲିଉଡରେ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ନିଜର ପରିଚୟ ସୃଷ୍ଟି କରିବାକୁ ସେ ଖୁବ୍ ପରିଶ୍ରମ କରିଛନ୍ତି। ଏପରିକି ପ୍ରିୟଙ୍କାକୁ ତାଙ୍କର ତ୍ୱଚାର ରଙ୍ଗ ପାଇଁ ଗୋଟିଏ ସମୟରେ ଲୋକେ କାଲି ବିଲି ବା କଳା ବିଲେଇ ବୋଲି ଡାକୁଥିଲେ, ଯାହାକୁ ନେଇ ନିଜ ଭିତରେ କ୍ରୋଧକୁ ପ୍ରକାଶ କରିଛନ୍ତି ପିସି। ଏକ ସାକ୍ଷାତକାରରେ ପ୍ରିୟଙ୍କା ଏନେଇ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ବ୍ରିଟିଶମାନେ ଆଜି ଯଦିଓ ଆମ ଉପରେ ରାଜ କରୁନାହାନ୍ତି, ମାତ୍ର ସେମାନେ ବନାଇ ଯାଇଥିବା ପଥରେ ଆଜି ବି ଆମେ ଚାଲୁଛେ। ଆଜି ବି ଇଣ୍ଡଷ୍ଟ୍ରିରେ ହେଉ ବା ପରିବାରରେ ହେଉ, ରଙ୍ଗ କମ୍ ହୋଇଥିଲେ ଆମେ ସମାଲୋଚନାର ଶିକାର ହେଉଥାଉ। ଆମ ପିଢ଼ିଙ୍କୁ ବୁଝିବାକୁ ପଡ଼ିବ ଯେ ରଙ୍ଗରୁ ଆଗକୁ ଯାଇ ଆମକୁ ଦକ୍ଷତାକୁ ବୁଝିବାକୁ ପଡ଼ିବ। ମୁଁ ଶ୍ୟାମଳୀ ହୋଇ ମଧ୍ୟ ନିଜ ଦକ୍ଷତାରେ ଆଜି ଏଠାରେ ପହଞ୍ଚି ପାରିଛି। Bureau report, ରାଇସିଙ୍ଗ ଓଡ଼ିଶା।